ୟୁଟ୍ୟୁବ୍ ଷ୍ଟାର ଦେବା ଆପଣମାନଙ୍କୁ ସବୁ ସ୍ୱାଗତ କରୁଛି ଏହି ଭିଡ଼ିଓରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଣ୍ଟୁ ନନ୍ଦ ଦେହ ଅବସ୍ଥା ସିରିୟସ୍। ସେ ନିଶ୍ଚିତ ଭାବରେ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ନ ହୁଅନ୍ତି, ତାଙ୍କ ଅପରେସନ୍ ନ ହୁଏ, ତାହେଲେ ସେ ବଞ୍ଚିବା ମୁସ୍କିଲ ହେଇଯିବ। ତେଣୁ ସମସ୍ତ ଓଡ଼ିଶାବାସୀ ପିଣ୍ଟୁ ନନ୍ଦଙ୍କ ବିଷୟରେ ଭାବୁଛନ୍ତି ଏବଂ ଅନୁଭବ ମହାନ୍ତି ନିଜେ କହିଛନ୍ତି, ଦିଲ୍ଲୀରେ ଯାହା ଖର୍ଚ୍ଚ ଲାଗିବ ସବୁ ମୁଁ ଦେବି, ଯେତେ ଖର୍ଚ୍ଚ ଟଙ୍କା ଲାଗିବ ମୁଁ ଦେବି। ମୁଁ ନବୀନ ପଟ୍ଟନାୟକ ସହିତ କଥାବାର୍ତ୍ତା କରିସାରିଛି, ଯେତେ ଟଙ୍କା ଲାଗିବ ମୁଁ ଦେବି। ଅନୁଭବ ମହାନ୍ତି ଜଣେ ସୁପରଷ୍ଟାର ନୁହନ୍ତି, ସେ ଜଣେ ସମସ୍ତଙ୍କୁ ହେଲ୍ପ କରନ୍ତି, ହେଲ୍ପ କରି ଆସୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ହେଲ୍ପ କରିବେ। ତାଙ୍କ ମତରେ ଓଡ଼ିଶାର ଯେତିକି ଲୋକ ଅଛନ୍ତି, ମୁଁ ଯାହା ପାଇବି ମୁଁ ଚେଷ୍ଟା କରିବି। ତେଣୁକରି ଅନୁଭବ ନିଜେ ନିଜେ କହିଛନ୍ତି ଯେ ଦିଲ୍ଲୀରେ ଯାହା ଯେତେ ଟଙ୍କା ଖର୍ଚ୍ଚ ହେବ, କାରଣ ସେ ଜଣେ ସାଂସଦ। ଆପଣମାନେ ଜାଣିଛନ୍ତି, ଅନୁଭବ ମହାନ୍ତି ଦିଲ୍ଲୀରେ ପ୍ରାୟ ସମୟରେ ଯାଆନ୍ତି ଏବଂ ଦିଲ୍ଲୀର ଯେତେ ଓଡ଼ିଆ ଲୋକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ସେ ହେଲ୍ପ କରନ୍ତି। ସେଥିପାଇଁ ସେ ନିଜେ କହିଛନ୍ତି, ପିଣ୍ଟୁ ନନ୍ଦ ଆମର ଜଣେ କଳାକାର, କଳାକାର ନହେଲେ ବି ସେ ଓଡ଼ିଶାର ଜଣେ ମଣିଷ, ତେଣୁ ତାଙ୍କୁ ମୁଁ ହେଲ୍ପ କରିବା ଦରକାର। ତେଣୁ ସେ ଯାହା ଖର୍ଚ୍ଚ ଲାଗିବ, ଯାହା ଯେତେବେଳେ ହେଲ୍ପ ଲାଗିବ, ମୁଁ ସବୁ ଦେବି, ନିଜେ କହିଛନ୍ତି। ଆଉ ତେଣୁ ଆଉ ଚିନ୍ତା କରିବାର କିଛି ନାହିଁ। ସମସ୍ତେ ଯେତେ ଟଙ୍କା ଲାଗିବ ସମସ୍ତେ ଆଦାୟ କରୁଛନ୍ତି ଏବଂ ଯାହା ଦରକାର ପଡ଼ିବ ସେ ନିଜେ ଦେବେ ବୋଲି କହିଛନ୍ତି। ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନେ ପ୍ରାର୍ଥନା କରନ୍ତୁ ପିଣ୍ଟୁ ନନ୍ଦ କିପରି ଭାବରେ ଭଲ ଭାବରେ ଆସି ଘରେ ପହଞ୍ଚିବେ। ତାଙ୍କ ଫ୍ୟାମିଲିକି ସମସ୍ତେ ପ୍ରାର୍ଥନା କରନ୍ତୁ। ସେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଆପଣମାନେ ପିଣ୍ଟୁ ନନ୍ଦଙ୍କୁ ଯଦି ଭଲ ପାଉଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ପିଣ୍ଟୁ ନନ୍ଦ ଜଣେ କଳାକାର ନୁହନ୍ତି, ଜଣେ ଭଲ ମଣିଷ। ସମସ୍ତେ ଜାଣିଛନ୍ତି ପିଣ୍ଟୁ ନନ୍ଦ କାହାର କେମିତି କ'ଣ ଆସିବ କେହି କହିପାରିବେନି। ତେଣୁକରି ପିଣ୍ଟୁ ନନ୍ଦକୁ ଏବେ ଦେହ ଖରାପ ହେଇଛି, କାରଣ ଆମେ ବହୁତ କଳାକାର ହରାଇ ସାରିଛନ୍ତି। ଏବେ ରିସେଣ୍ଟ ମିହିର ଦାସଙ୍କ ପୁଅ, ତାଙ୍କର ବି ଡେଥ୍ ହେଇଯାଇଥିଲା। ତେଣୁକରି ମିହିର ଦାସର ବି ଡେଥ୍ ହେଇଯାଇଛି, ବିଜୁ ଡେଥ୍ ହେଇଯାଇଛି। ତେଣୁକରି ସମସ୍ତେ ଚାହୁଁଛନ୍ତି ପିଣ୍ଟୁ ନନ୍ଦଙ୍କ ଦେହ ଭଲ ହେଉ, ସୁସ୍ଥ ହଉ, ସେ ଘରକୁ ଫେରନ୍ତୁ।